କହୁଛୁ ବୋଉ? ସେ କ'ଣ ମନା କରିଦେଲେ?
ସେ ଖାଲି ମନା କରିଦେଲେ, ସେମିତି କୌଣସି ଆଶା ନ ରଖିବା ପାଇଁ ଆମକୁ ବୁଝେଇ ବି ଦେଲେ। ତୋ ବାହାଘର ତାଙ୍କ ସହିତ ହେଇପାରିବନି।
ବାହାଘରଟା ହେଇଗଲା ବୋଲି ଜାଣ ଭାଇ।
ଇଏ ତୁ କ'ଣ କହୁଛୁ?
ମୁଁ ନିଜେ ରିଷିଙ୍କ ସହିତ କଥା ହେଇଛି ବୋଉ। ରିଷି ବାହାଘର ପାଇଁ ରାଜି ଅଛନ୍ତି।
Thank you ବାପା, thank you.
କିନ୍ତୁ ଅଚ୍ୟୁତ, ତୁ ଏ ଅସମ୍ଭବକୁ କେମିତି ସମ୍ଭବ କରିପାରିଲୁ?
ସେଇଟା ଆମ ସିକ୍ରେଟ, ଆମେ ତ କହିବୁନି।
ମୁଁ ତ ଭାବିଥିଲି ରିଷିଙ୍କ ଘର ପାଇଁ ଆମେ ଯେଉଁ ମିଠା ଆଣିଥିଲେ ତାକୁ ଫୋପାଡ଼ିବାକୁ ପଡ଼ିବ ବୋଲି, କିନ୍ତୁ ଦେବ ଆଉ ଅର୍ଚୁ ଆସି ତ ଆମକୁ ମୁହଁ ମିଠା କଲା ଭଳିଆ ଗୁଡ୍ ନ୍ୟୁଜ୍ ଦେଇଦେଲେ। ନେ ସମସ୍ତଙ୍କ ମୁହଁ ମିଠା କର।
ଖାଲି ମୁହଁ ମିଠା କ'ଣ ପାଇଁ, ଦେବ ଆଉ ଅଚୁ ଆମ ପାଇଁ ଏତେ ବଡ଼ ଖୁସି ଖବର ଆଣିଛନ୍ତି, ତାଙ୍କୁ ଆଜି ରାତିରେ ଆମେ ଖୁଆଇକି ଛାଡ଼ିବା।
ହଁ, ଠିକ କଥା।
ନେ ଅଚୁ, ତୁ ଆଜି ସିଲେକ୍ଟ କର, ଅନଲାଇନରେ ଆମ ପାଇଁ କି ଖାଇବା ମଗେଇବୁ?
ନା ଭାଇ, ଏ ଖୁସିଟା ଉପୁର, ସେଥିପାଇଁ ଖାଇବା ଆଜି ଉପୁ ସିଲେକ୍ଟ କରିବ।
ବୋଉ, ମୁଁ ଟିକେ ଯାଇ ଫ୍ରେଶ୍ ହେଇକି ଆସୁଛି।
କ'ଣ ହେଲା ବୋଉ?
ନାଇଁ ଅଚୁ, ମୋର ଖାଲି ଗୋଟିଏ ଚିନ୍ତା। ଉପୁର ବାହାଘର ପାଇଁ ରିଷିଙ୍କ ମାମା ଆମକୁ ସିଧା ସିଧା ମନା କରିଦେଲେ। ରିଷି କ'ଣ ତାଙ୍କ ମାମାକୁ ରାଜି କରେଇପାରିବେ?
ଆପଣ ଜମା ବି ଚିନ୍ତା କରନ୍ତୁନି ବୋଉ। ଯଦି ରିଷି ତାଙ୍କ ମାମାକୁ ରାଜି ନ ବି କରେଇ ପାରିବେ, ତାହେଲେ ଆମେ ତାଙ୍କ ସହିତ କଥା ହେବୁ।
ହଁ ବୋଉ, ଆଜି ଯେମିତି ଆମେ ରିଷିଙ୍କୁ ରାଜି କରେଇଦେଲୁ, ଠିକ୍ ସେମିତି ଆମେ ଆଣ୍ଟିଙ୍କୁ ବି ରାଜି କରେଇଦେବୁ। ରିଷି ଆଉ ଉପୁ ପରସ୍ପରଙ୍କୁ ଭଲ ପାଉଛନ୍ତି ଯେତେବେଳେ, ଏ ବାହାଘର ଆମେ କରେଇକି ରହିବୁ।
ଏବେ ତ ଇଏ ଆମ ପ୍ରେଷ୍ଟିଜ୍ ଇସ୍ୟୁ ହେଇଗଲା। ଆମେ ବି ଦେଖିବୁ ଅର୍ଚ୍ଚନା ଆଉ ଦେବ ଏ ବାହାଘର କେମିତି କରେଇବେ।